ଆଜିର ଏଇ ସାହିତ୍ୟ ଶ୍ରେଣୀକୁ ତୁମକୁ ଅନେକ ଅନେକ ସ୍ୱାଗତ ପିଲାମାନେ। ତୁମେ ହେଉଛି ଏଇ ଭିତରେ ଅନେକ କିଛି ପଢ଼ି ସାରିଲଣି। ତ ସାହିତ୍ୟର ବିଭିନ୍ନ ବିଭାଗ ଅଛି, ତୁମେ ଜାଣିଛ। ଆମେ ପଢ଼ିଥିଲୁ ସାହିତ୍ୟର ପ୍ରବନ୍ଧ ବିଭାଗ। ତୁମ ବହିରେ ପୁସ୍ତକରେ ଯେଉଁ ବିଷୟ ଗୁଡ଼ିକ ବୋର୍ଡ ତରଫରୁ ଦିଆହେଇଛି ସେଗୁଡ଼ିକ ପଢ଼ିଥିଲୁ। ଆମେ ଜାତୀୟ ଜୀବନ ପଢ଼ିଥିଲୁ, ମନେ ଥିବ ତୁମମାନଙ୍କର। ତ ତୁମେମାନେ ପ୍ରଶ୍ନ ଉତ୍ତର କରିକି ବି ମୋତେ ପଠେଇଥିଲ, ମୁଁ ସଂଶୋଧନ କରିଛି। ଯେଉଁମାନେ ପଠେଇଥିଲ, ବହୁତ ଜଣ ବି ପଢ଼ୁନାହାନ୍ତି ମୁଁ ଦେଖୁଛି। ତ ଯାହା ବି ହଉ ପିଲାମାନେ ଦେଖ, ତୁମ ପାଇଁ ଏଇନା ଆଉ କୌଣସି ବ୍ୟବସ୍ଥା ନାହିଁ, ତ ତୁମେ ଏଇ ମାଧ୍ୟମରେ ହିଁ ପଢ଼ିବା ଉଚିତ। ଯଦି ବି ଏଇ ମାଧ୍ୟମରେ ନ ପଢ଼ୁଛ, ନିଜେ ହେଲେ ଘରେ ପଢ଼। ଯାହା ବି ହଉ ତୁମେ ପଢ଼ିବା ଦରକାର, କାରଣ ପାଠ ଆମର ଚିରଦିନର ସହଚର। ପ୍ରତି ମୁହୂର୍ତ୍ତରେ ଜ୍ଞାନ ହିଁ ଆବଶ୍ୟକ। ତ ସାହିତ୍ୟର ଆମେ ପଢ଼ିଥିଲୁ ପଦ୍ୟ, ଗଦ୍ୟ, ବ୍ୟାକରଣ। ତ ଆଜି ମୁଁ ତୁମକୁ ଆଉ ଗୋଟେ ନୂଆ ବିଭାଗକୁ ଯିବା। ତ ତୁମେ ସେଟା ବି ସାନବେଳୁ ଲେଖୁଛ। ତ କ'ଣ ସେଇଟା ନା, ସେଇଟା ହେଲା ଆମର ରଚନା ବିଭାଗ। ରଚନା ଲେଖିବା ପାଇଁ ପିଲାମାନେ ବହୁ ଜଣ ଭଲ ପାଆନ୍ତିନି, ପରୀକ୍ଷାରେ ବି ଛାଡ଼ି ଦେଇକି ଆସନ୍ତି। ତ ସେଇଥିପାଇଁ ମୁଁ ଭାବେ ଯେ ଛୁଆମାନଙ୍କୁ ଟିକେ ବୁଝେଇଦେଲେ ରଚନାଟା କ'ଣ ଜିନିଷ, ତାଙ୍କ ହୃଦବୋଧ ହେଲେ, ଅନୁଭବ କରିପାରିଲେ ସେମାନେ ରଚନା ଭଲ ଲେଖିବେ। ଏବଂ ରଚନାରେ ତୁମର ସବୁଠୁ ଅଧିକ ନମ୍ବର ଥାଏ, 10 ନମ୍ବର ଥାଏ, ଏବଂ ସେଠି ଲେଖିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ। 150 ୱାର୍ଡ଼ ଭିତରେ ତୁମେ ରଚନା ଲେଖିପାରିବ। କିନ୍ତୁ ତୁମେ କ'ଣ କର ନା, ରଚନା ଭାବ ଏଇଟା କିଛି ଦରକାର ନାହିଁ, ଏଟାରେ କ'ଣ ମିଳିବ, ପ୍ରଶ୍ନ ଉତ୍ତର ଲେଖିଦିଅ। ରଚନା ପ୍ରାୟ ଛୁଆ ଛାଡ଼ିକି ଆସ ପରୀକ୍ଷାରେ। କିନ୍ତୁ ମୁଁ ଚାହୁଁନି ଯେ ତୁମେମାନେ ଛାଡ଼ ବୋଲି। ପ୍ରତିବର୍ଷ ମୁଁ ଛୁଆମାନଙ୍କୁ ରଚନା ଲେଖିବା ପାଇଁ କୁହେ, କାରଣ ସାହିତ୍ୟରେ ରଚନା ଏକ ବଡ଼ ଅଙ୍ଗ। ରଚନା ଦ୍ୱାରା କ'ଣ ହୁଏ, ରଚନାର ଅର୍ଥ ତୁମେ ଜାଣିପାରୁଥିବ ତା ନାଁରୁ। ରଚନା ମାନେ ହେଉଛି ସୃଷ୍ଟି, ଅର୍ଥାତ୍ ନୂଆ ସୃଷ୍ଟି, ନୂଆ ରଚନା କରିବା। ଯେଉଁ ରଚନାକୁ ମଧ୍ୟ ଆମର ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। କିଛି ହେଉଛି ରହିଛି ସମସ୍ୟାମୂଳକ ରଚନା, ଆଉ କିଛି ରହିଛି ଘଟଣାମୂଳକ ରଚନା, କିଛି ଆମର ପରମ୍ପରାକୁ ନେଇକି ରଚନା, ଏଇଭଳି ବିଭିନ୍ନ ତାର ବିଭାଗ ରହିଛି। ତେଣୁ ସେ ବିଭାଗ ଅନୁସାରେ ତୁମେ କିଛି କିଛି ରଚନା ତୁମକୁ ପ୍ରତିବର୍ଷ ଲେଖିବାକୁ ଦିଆଯାଏ। ତ ଛୋଟବେଳେ ବି ତୁମେ ଲେଖୁଥିଲ ରଚନା, କିନ୍ତୁ ସେତେବେଳେ ତୁମେ ବହୁତ ଯେମିତି ଚକୋଲେଟଟା ଖାଇଦଉଛ, ଜାଣିପାରୁନ କୋଉଥିରେ ତିଆରି ହେଇଛି। କିନ୍ତୁ ବଡ଼ କ୍ଲାସକୁ ଗଲାବେଳକୁ କ'ଣ କରୁଛ, ଚକୋଲେଟ କେମିତି ତିଆରି ହେଉଛି ଯେତେବେଳେ ପଢୁଛ, ତା ଦେହରେ କ'ଣ କ'ଣ କଣ୍ଟେଣ୍ଟସ୍ ରହୁଛି ଡିଟେଲରେ ତୁମେ ଜାଣୁଛ। ଠିକ୍ ସେମିତି ନବମ ଆଉ ଦଶମ ଶ୍ରେଣୀକୁ ଆସିଲା ପରେ ତୁମ ରଚନା ଲେଖିବାର ଶୈଳୀ ସାମାନ୍ୟ ପରିବର୍ତ୍ତିତ ହେଇଥାଏ। ତେଣୁ ତାକୁ ତୁମେ ଆଉ ଟିକେ ସିଷ୍ଟମେଟିକ୍ ଲେଖିଲେ, ପଏଣ୍ଟ ୱାଇଜ ଲେଖିଲେ ତୁମେ ଅଧିକ ନମ୍ବର ରଖିପାରିବ। ତେଣୁ ରଚନା ଲେଖିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁମର ବିଶ୍ଳେଷଣାତ୍ମକ ଯୋଉ ଶକ୍ତି, ତୁମର ମେଣ୍ଟାଲ, ତୁମ ମାନସିକ ଶକ୍ତି ବହୁତ ଯଥେଷ୍ଟ, ତୁମର ବୁଦ୍ଧି ଅଛି, ତ ତାକୁ ତୁମେ ୟୁଟିଲାଇଜ କରିବ, ବ୍ୟବହାର କରିବ, ବିନିଯୋଗ କରିବ। ସେଥିପାଇଁ ଆମେ ରଚନା ଲେଖଉ ଛୁଆମାନଙ୍କୁ। ତୁମେ ଗଳ୍ପ ବି କମ୍ପିଟିସନ ହେଉଛି, ବେଳେବେଳେ ରଚନା କମ୍ପିଟିସନ ହେଉଛି, ବିଭିନ୍ନ ପ୍ରତିଯୋଗିତାରେ ତୁମେ ଯାଉଛ ପ୍ରତିବର୍ଷ। ତ ତୁମେ ଯଦି ତାର ଶୈଳୀ ଟିକେ ଜାଣିଥିବ, ତାହେଲେ ତୁମେ ଯେକୌଣସି ରଚନା ଦେଲେ ତାକୁ ଲେଖିପାରିବ। ସେଥିପାଇଁ ତୁମର କିଛି ତଥ୍ୟ ଦରକାର ଏବଂ କିଛି ଶବ୍ଦ ଦରକାର, ଶବ୍ଦ ସୌନ୍ଦର୍ଯ୍ୟ ଦରକାର, ବାକ୍ୟ ଗଠନ ଠିକ ଦରକାର, ଏବଂ କେମିତି ଲେଖିବ ପଏଣ୍ଟ କରିକି ତାର ଗୋଟିଏ ପରେ ଗୋଟିଏ ଥାକ ଯେମିତି ସିଡ଼ି ରହିଛି, ସେ ସିଡ଼ିକୁ ତୁମେ ଯଦି ଅବଲମ୍ବନ କରିବ ତାହେଲେ ତୁମେ ସୁନ୍ଦର ରଚନାଟିଏ ଲେଖିପାରିବ। ତ ଆଜି ଆମେ ଗୋଟେ ସେମିତି ନୂଆ ରଚନା ନବା। ସେ ରଚନା କ'ଣ ନବା ତୁମେ ଜାଣିଛ, ପ୍ରତିବର୍ଷ ଲେଖୁଛ, ଲେଖିବ ମଧ୍ୟ। କ'ଣ ଲେଖିବା କୁହ, ତୁମର କ'ଣ ଇଚ୍ଛା, କୋଉ ଉପରେ ଲେଖିବ? ତ ଆମେ ଆଜି ଲେଖିବା କ'ଣ? ତାହେଲେ କ'ଣ ଲେଖିବା? ଆମେ ଲେଖିବା, ଦେଖିପାରୁଥିବ ଏଠି ଲେଖିଛି ମୁଁ ପରିବେଶ ପ୍ରଦୂଷଣ। ତ ଏ ପରିବେଶ ବିଷୟରେ ତୁମର ବହୁତ ଧାରଣା ଅଛି। ପ୍ରତିବର୍ଷ ତୁମର କମ୍ପିଟିସନ ସ୍କୁଲରେ ପ୍ରାୟ ଆସୁଛି ପରିବେଶ ଉପରେ। ତେଣୁ ପ୍ରଥମେ ଏଇଟା ତୁମକୁ ବହୁତ ସହଜ ଲାଗିବ ବୋଲି ମୁଁ ଏଇଟା ନେଇଛି। ତ ଆମେ ରଚନା ଲେଖିବା ପୂର୍ବରୁ ଭାବିବା ଆମେ ତାକୁ କ'ଣ କେମିତି ଲେଖିବା। ତ କିଛି ପିଲା ଅଛ ତୁମେ ଯେଉଁମାନେ କି ପୁରା ମିଶେଇକି ବି ଲେଖ, ହେଲେ ବି ଭଲ ଲେଖିଥାଅ। ତ ସେମିତିରେ ବି ଆମେ ମାର୍କିଂ କରୁ, ଯେହେତୁ ଆମେ ଆମ ସ୍କୁଲ ଛୁଆ ବୋଲି ଆମେ ମାର୍କିଂ କରୁଛୁ, କିନ୍ତୁ ବାହାରେ ଜଣେ ଧର ଏସେଟା ଦେଖିବ ପରୀକ୍ଷାରେ, ତେଣୁ ସିଏ କ'ଣ କରିବ ନା ପଏଣ୍ଟ ଲେଖିଛି ନା ନାହିଁ ଛୁଆ ଦେଖିବ। କମ୍ପିଟିସନରେ ତ ନିହାତି ପଏଣ୍ଟ ଦେଖନ୍ତି, ତେଣୁ ତୁମେ ପଏଣ୍ଟ ୱାଇଜ ଲେଖିବାଟା ସୋ ଫାର୍ ସୋ ଗୁଡ୍ ମୁଁ ଭାବୁଛି। ତ ପ୍ରଥମେ ତୁମେ ଲେଖିବ, ଆମର ଜାଣିଛ ରଚନା ଲେଖିବା ପୂର୍ବରୁ ଆଗ ଭାବିବ କ'ଣ ମୁଁ ଲେଖିବି, କେତେ ଭାଗରେ ଆକୁ ଭାଗ କରିବି। ତ ପ୍ରଥମେ ଆମେ ଉପକ୍ରମ ଆମର କମ୍ପଲସରି ଅଛି, ଏକରେ ଆମେ ଲେଖୁଛୁ ଉପକ୍ରମ। ଉପକ୍ରମ ଯାହାକୁ ତୁମେ ଇଣ୍ଟ୍ରୋଡକ୍ସନ ବୋଲି କହୁଛ।
ଉପକ୍ରମରେ କ'ଣ ଲେଖାଯାଏ ନା ଟୋଟାଲ ରଚନାର ଯୋଉ ସାର ଅଂଶ ବା ତୁମେ କ'ଣ ଉପରେ ତାକୁ ପର୍ଯ୍ୟବେସିତ କରିକି ଲେଖିବା ପାଇଁ ଚାହୁଁଛ, ତାକୁ ହିଁ ତୁମେ ଉପକ୍ରମରେ ଲେଖିବ। ତାହେଲେ କ'ଣ ଲେଖିବ? ଆଗ ସୂଚନା ଦେବ ପରିବେଶ କାହାକୁ କୁହାଯାଏ। ଜାଣିଛ ତୁମେ ପରିବେଶ କାହାକୁ କୁହାଯାଏ ନା ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ବାୟୁ, ଜଳ, ଅଗ୍ନି, ମୃତ୍ତିକା, ସମସ୍ତ ଯେତେ ଯାହା କିଛି ଆମେ ଦେଖୁଛୁ ଦୃଶ୍ୟ ବସ୍ତୁ ସବୁକୁ ନେଇକି ଆମ ପରିବେଶ ସୃଷ୍ଟି। ବୁଝିହେଲା? ତ ପରିବେଶ କାହାକୁ କୁହାଯାଏ ସଜେଇକି ପୁରା ଭଲ କି ଲେଖିବ। ଏବଂ ଏଇ ପରିବେଶ କ'ଣ ପାଇଁ ପ୍ରଦୂଷଣ ହେଉଛି ଏବଂ ପ୍ରଦୂଷଣ ହେବା ଦ୍ୱାରା ଆମର କେତେ କ୍ଷତି ହେଉଛି ଏବଂ ଆମେ କେତେ କେତେ ଅସୁବିଧାରେ ପଡୁଛେ, ଏସବୁର ସଂକ୍ଷେପରେ ଟିକେ ଟିକେ ଲେଖିକି ଉପକ୍ରମକୁ ଶେଷ କରିବ। ତାପରେ ଦ୍ୱିତୀୟରେ ତୁମେ ଲେଖିବ ପ୍ରଦୂଷଣର କାରଣ। 2 ନମ୍ବର ପଏଣ୍ଟରେ ଲେଖିବ ପ୍ରଦୂଷଣର କାରଣ। ଦେଖ ଛୁଆମାନେ, ପ୍ରଦୂଷଣର କାରଣ ତୁମେ ଜାଣିଛ। ଏଇଟା ତୁମେ ଆଉ ଗୋଟେ ପଏଣ୍ଟ ବି କରିପାରିବ, ବର୍ଣ୍ଣନା କରିକି। ଆମେ ରଚନାରେ ଉପକ୍ରମ, ତାପରେ ବର୍ଣ୍ଣନା ଲେଖିକି ତାର ସବ୍ ପଏଣ୍ଟ ଗୁଡା କରାଯାଏ। ତ ତୁମେ ପ୍ରଦୂଷଣର କାରଣ କ'ଣ ସବୁ କାରଣ ରହିଛି, କାହିଁକି ଆମର ପ୍ରଦୂଷଣ ହଉଛି ପରିବେଶ, ତୁମେ ଜାଣିଛ ଭଲରେ ଯେ ଗଛ କାଟି ଦିଆହଉଛି, ଅତ୍ୟଧିକ ମାନବ ସ୍ୱାର୍ଥପର ହେଇକି ନିଜର ସୁଖ ସାଧନ ପାଇଁ ସେ କ'ଣ କରୁଛି ନା ଜଙ୍ଗଲ ସବୁ ନଷ୍ଟ କରିଦଉଛି ଏବଂ କାଟିକି ତା ଦ୍ୱାରା କ'ଣ କରୁଛି ନା ଅରଣ୍ୟ ସମ୍ପଦ ଆମର ନଷ୍ଟ ହେଇଯିବାରୁ ଆମର ଯୋଉ ଇକୋଲୋଜିକାଲ ବାଲାନ୍ସ ବା ଯୋଉ ପରିବେଶ ସନ୍ତୁଳନ ରହୁଛି ତାହା ଦେହରେ ବ୍ୟାଘାତ ଘଟୁଛି ବା ବ୍ୟତିକ୍ରମ ଦେଖାଦଉଛି, ଯାହାଦ୍ୱାରା କି ଆମର ଯୋଉ ଋତୁ ଗୁଡ଼ିକ 6ଟି ଋତୁ ପ୍ରଭାବିତ ହେଉଛନ୍ତି ଏବଂ ବୃଷ୍ଟି ହେଇପାରୁନାହିଁ ଠିକ ସମୟରେ, ଉତ୍ତାପ ଅଧିକ ବଢୁଛି, ଓଜୋନ ଲେୟାର କଣା ହେଇଯାଇଛି। ଏଇଭଳି ବିଭିନ୍ନ ପଏଣ୍ଟ ସବୁ ଆସିବ। ବୁଝିହେଲା? ତ ତାକୁ ତୁମେ ନିଜେ ମନରୁ ଭାବି ଭାବି କିଛି ଲେଖିବ। ଯଦି ତୁମ ପାଖରେ କିଛି ରଚନା ପୁସ୍ତକ ଥାଏ ସେଠୁ ପଢିକି ବି ତୁମେ କଲେକ୍ସନ କରିପାରିବ, ଅଦରୱାଇଜ ନେଟରୁ ମଧ୍ୟ ତୁମେ ଡାଉନଲୋଡ କରିକି କିଛି ପଏଣ୍ଟସ ମିଶେଇ ପାରିବ। ବୁଝି ହଉଛି ପିଲାମାନେ? ତାପରେ ଆସିବା ପ୍ରଦୂଷଣ ପରେ ପ୍ରଦୂଷଣର କ'ଣ ଆମର କ୍ଷୟକ୍ଷତି ହେଉଛି, ପ୍ରଦୂଷଣ ଦ୍ୱାରା କ'ଣ କ୍ଷୟକ୍ଷତି ହେଉଛି। କ୍ଷୟକ୍ଷତି ଇଏ ହେଲା ଆମର 3 ନମ୍ବର ପଏଣ୍ଟ, ଯେ ପରିବେଶକୁ ଆମେ ଯଦି ପ୍ରଦୂଷଣ କରୁଛୁ ତା ଦ୍ୱାରା ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛୁ ଏବଂ ଆମର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇପଡୁଛି। ତାହା ଆମର ପାନୀୟ ଜଳ ହେଇପାରେ ବା ଆମର ଖାଦ୍ୟ ପଦାର୍ଥ ହେଇପାରେ। ବିଭିନ୍ନ କ୍ଷେତ୍ରକୁ ଆମେ ଯଦି ଟଚ୍ କରିବୁ ତାହେଲେ ଆମେ ଜାଣିପାରିବୁ ଯେ ଆମର କ'ଣ କ'ଣ ପ୍ରଦୂଷଣ ଦ୍ୱାରା କ'ଣ କ'ଣ କ୍ଷତି ହେଉଛି। ତୁମେ ତ ଜାଣିଥିବ ନଏଜ୍ ପଲ୍ୟୁସନ ହେଉଛି ଗାଡ଼ି ଅଧିକ ଚାଲିବା ଦ୍ୱାରା। ସେମିତି ଯୋଉ ଦୂଷିତ ବାୟୁ ଯୋଉ କଳକାରଖାନାରୁ ନିର୍ଗତ ହେଉଛି ତା ଦ୍ୱାରା କ'ଣ ହେଉଛି ନା ଆମର ଏୟାର ପଲ୍ୟୁସନ ହେଉଛି। ଏୟାର ପଲ୍ୟୁସନ ହେବା ଦ୍ୱାରା ଶ୍ୱାସରୁଦ୍ଧ ହେଇଯାଉଛି। ଯେମିତିକି ଦିଲ୍ଲୀରେ ତୁମେ ଶୁଣିଥିବ ଗତ ବର୍ଷ ବହୁତ ନ୍ୟୁଜ୍ ଆସିଥିଲା ଯେ ଆମର ବାୟୁ ପ୍ରଦୂଷଣ ଦ୍ୱାରା ସେଠି କିଛି ଆକାଶ ଭଲସେ ଦେଖାଯାଉନି। ଏବେ ତ ଜାଣିଥିବ ରିସେଣ୍ଟ ଯୋଉ ଲକଡାଉନ ହେଇଥିଲା ତା ଦ୍ୱାରା ଦିଲ୍ଲୀର ଯମୁନା ନଦୀ କେମିତି ପରିଷ୍କାର ହେଲା। ଏଇଭଳି ବିଭିନ୍ନ ସବୁ ସମସ୍ୟା ଗୁଡ଼ିକୁ ତୁମେ ଏଠି ପ୍ରଦୂଷଣ ଦ୍ୱାରା କ'ଣ କ'ଣ କ୍ଷୟକ୍ଷତି, ଜୀବଜନ୍ତୁ କେମିତି ଲୋପ ପାଇଗଲେଣି, ଏଇ ସବୁକୁ ସବ୍ ପଏଣ୍ଟ କରିକି ଲେଖିପାରିବ। ତାପରେ ଆସିଲା ପ୍ରଦୂଷଣ ରୋକିବାରେ ଆମର କର୍ତ୍ତବ୍ୟ। ପ୍ରଦୂଷଣ ରୋକିବାରେ ଆମର କର୍ତ୍ତବ୍ୟ। ଦେଖ ଛୁଆମାନେ, ପ୍ରଦୂଷଣକୁ ରୋକିବା ପାଇଁ ପ୍ରକୃତରେ କାହା ହାତରେ ଅଛି ଉପାୟ? କାହା ହାତରେ? ଆମମାନଙ୍କ ହାତରେ। ଆମେ ହିଁ ମାନବ ସମାଜ ଜୀବଶ୍ରେଷ୍ଠ ଅଟୁ। ତେଣୁ ଆମେ ଯେମିତି ଆମ ପରିବେଶକୁ ଚଲେଇବୁ ସେଇଭଳି ଆମ ପରିବେଶ ଚାଲିବ। ତ ଆମେମାନେ ହିଁ ନଷ୍ଟ କରିଛୁ ଆମ ପରିବେଶକୁ। ତେଣୁ ଆମମାନଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି ତାକୁ ତୁମେ ଏଠି ସଜେଇକି ଗୋଟେ ପରେ ଗୋଟେ ଲେଖିବ ଯେ ଆମେ ବାୟୁ ପ୍ରଦୂଷଣ କରିବୁ ନାହିଁ, ଜଳରେ ଏଣୁ ତେଣୁ ଫିଙ୍ଗିବୁନି। ଏଇ ରିସେଣ୍ଟ ଯୋଉ ପଲିଥିନ୍ ଆମେ ବହୁ ପରିମାଣରେ ବ୍ୟବହାର କଲୁ, ଯାହାଦ୍ୱାରା କି ଏବେ ପରିବେଶର ଯୋଉଠି ଦେଖିବ ପଲିଥିନ୍ ଉଡ଼ିକି ବୁଲୁଛି।
ତେଣୁ ପଲିଥିନ୍ ଆମେ ଏବେ ବ୍ୟାନ୍ ହେଇଛି, ତାକୁ ଆମେ ପଲିଥିନ୍କୁ ଆମେ କେମିତି ଟୋଟାଲି ବ୍ୟବହାର କରିବାନି, କାଗଜ ତା ପରିବର୍ତ୍ତେ କାଗଜର ବ୍ୟାଗ୍, ବିଭିନ୍ନ ସଚେତନତା ପ୍ରୋଗ୍ରାମ ଦ୍ୱାରା ଆମେ ଲୋକମାନଙ୍କୁ ବୁଝେଇବା ଏବଂ ତାର ପରିବେଶରୁ ତାକୁ ପ୍ରଦୂଷଣରୁ ମୁକ୍ତ ରଖିବା। ସେଇଭଳି ଜଳ ପ୍ରଦୂଷଣକୁ ବି ମଧ୍ୟ ରୋକିପାରିବା ଆମେ। ଜଳରେ ଆମେ ଯୋଉ ନାଳୁଆର ବିଭିନ୍ନ ବର୍ଜ୍ୟବସ୍ତୁ ନେଇକି କୋଉଠି ଛାଡ଼ି ଦଉଛେ, ନଦୀ ବା ସମୁଦ୍ରରେ, ତାକୁ ଯଦି ଆମେ ରିୟୁଟିଲାଇଜ ବା ପୁନର୍ବିନିଯୋଗ କରିକି ସେ ଶୁଦ୍ଧ ଜଳ ଆମେ ତାକୁ ପରିବର୍ତ୍ତନ କରିପାରିବା, ତାହେଲେ ଆମର ଜଳାଭାବ ମଧ୍ୟ ରହିବନି ଏବଂ ଜଳ ଶୁଦ୍ଧ ରହିବ। ସେଇଭଳି ମୃତ୍ତିକା ମଧ୍ୟ, ପ୍ରତ୍ୟେକ ଜିନିଷକୁ ଆମ ପରିବେଶର ଆମର କର୍ତ୍ତବ୍ୟ ରହିଛି। ଆମେ ଯେହେତୁ ପରିବେଶ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ତେଣୁ ପରିବେଶର ପ୍ରତିଟି ଦିଗକୁ ସଚେତନ କରି ଆମେ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆମ ମାନବ ସମାଜର। ତ ଏଇଠି ତୁମେ ଏଇ ପଏଣ୍ଟରେ, 4 ନମ୍ବର ପଏଣ୍ଟରେ ପ୍ରଦୂଷଣ ରୋକିବାରେ ଆମର କର୍ତ୍ତବ୍ୟରେ ତୁମେ ପ୍ରତ୍ୟେକଟି କଥା ଲେଖିପାରିବ। ତାପରେ ଆସିଲା 5 ନମ୍ବରରେ ହେଲା ଶେଷ କଥା। ଶେଷ କଥା କଣ ପିଲାମାନେ? ଶେଷ କଥା ତୁମେ ଜାଣିଛ, ମୁଁ ତୁମକୁ ଆଗରୁ ବି କହିଛି। ଶେଷ କଥା ହଉଛି ତୁମ ଓପିନିଅନ, ନିଜର ମତାମତ। ତ ଆମ ମତରେ କଣ କରିବା ଉଚିତ, କଣ ନ କରିବା ଉଚିତ, ଏଇଠି ଆମେ ଆମର ମତାମତ ସମ୍ପୂର୍ଣ୍ଣ ଭାବରେ ଦେଇପାରିବୁ। ଏଇଟା ତୁମେ ନିଜେ ଲେଖିବ, ମୁଁ ଚାହୁଁଛି, ମୁଁ ଆଉ କିଛି କ୍ଲୁ ଦଉନି, ତୁମେ ହିଁ ଜାଣିଛ ଯେ କଣ ତୁମର କରିବା ଉଚିତ, ମାନବ ସଭ୍ୟତାକୁ ତୁମେ କଣ ମେସେଜ ଦେବା ପାଇଁ ଚାହୁଁଛ, କଣ ତାଙ୍କୁ କହିବା ପାଇଁ ଚାହୁଁଛ, ସେଇ କଥା ଏଠି ଖାଲି ଲେଖିବ, ଆଉ କିଛି ଅଧିକ ନାହିଁ। ତାହେଲେ ଏଇଭଳି ମୁଁ ଆଜି ଆଲୋଚନା କଲି ପରିବେଶ ପ୍ରଦୂଷଣ ଆମର କେମିତି ହଉଛି, ତାର ଗୋଟି ଗୋଟି ପଏଣ୍ଟ ଦେଲି। ତ ତୁମେ ମଧ୍ୟ ଆହୁରି ଅଧିକ ପଏଣ୍ଟ ଯଦି କିଛି ଭାବୁଛ ନୂଆ ଅଛି, ଏଡ୍ କରିପାରିବ, କିଛି ଅସୁବିଧା ନାହିଁ। ଲେଖିଲେ ମୁଁ ବହୁତ ଖୁସି ହେବି, ଲେଖିକି ମୋତେ ପଠେଇବ। ତାହେଲେ ଆଜିର ଏଇ ଶନିବାର ଦିନର କ୍ଲାସରେ ତୁମ ପାଇଁ ରଚନା ରହିଲା। ମୁଁ ପ୍ରତି ଶନିବାରରେ ସ୍କୁଲରେ ରଚନା ଲେଖାଏ, ତ ଏବେ ତ ସ୍କୁଲ ନାହିଁ, ତେଣୁ ଏଠି ତୁମର ଯେହେତୁ ସପ୍ତାହରେ 2ଟି କ୍ଲାସ ମୋତେ ମିଳିଛି, ତେଣୁ ମୁଁ ତୁମକୁ ବାଧ୍ୟ ହେଇକି ସବୁ ବିଷୟରୁ କିଛି କିଛି ଟଚ୍ କରି କରି ଯାଉଛି। ତ ରହିଲି,